ଭାରି ନାଚେ, ମାନେ ଯେତେବେଳେ ବାରାତ ଗଲେ ବି ମୁଁ ନାଚୁଥିବି, ମାନେ ଯେତେବେଳେ ଯୋଉଠି ଦେଖିବି ମୁଁ ଖାଲି ନାଚେ। ଆଉ ମୋତେ ନାଚିବା ପାଇଁ ବହୁତ ଭଲ ଲାଗେ। ତେଣୁ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଯେବେ ବାହା ହେବି, ମୁଁ ବାରାତରେ ନାଚିକି ମୋ ହଜବେଣ୍ଡକୁ welcome କରିବି। ଆଉ ମୁଁ ଯେତେବେଳେ ମୋ ହଜବେଣ୍ଡକୁ କହିଥିଲି ଗୋଟେ ଦିନ ପୂର୍ବରୁ, ମୁଁ ଦେଖ, କାଲି ତ ଆମେ ବାହା ହେଉଛେ ଆଉ ମୁଁ ନାଚିବି। ସେଠୁ କହିଲେ, ତମେ ନାଚିବ? ମୁଁ କହିଲି ହଁ। ନା, ଆଚ୍ଛା ଠିକ୍ ଅଛି। ଆଉ ସେଠୁ ୱାନ୍ ଟାଇମ୍ରେ ସେମାନେ ହଁ ମାରିଦେଲେ, କାହିଁକି ନା ମୋ ହଜବେଣ୍ଡଙ୍କ ଫ୍ୟାମିଲି ବି ସେମାନେ ବହୁତ ହି ବ୍ରଡ୍ ଫ୍ୟାମିଲି। ମୋ ଶାଶୁ ବି ମୋ ସାଙ୍ଗରେ ଡାନ୍ସ କରିଥିଲେ, ମୋ ଶ୍ୱଶୁର ବି ଡାନ୍ସ କରିଥିଲେ, ମୋର ଏଣ୍ଟାୟାର ଫ୍ୟାମିଲି, ମାନେ ଇନଲଜ୍ର ଯେତେ ଫ୍ୟାମିଲି ମେମ୍ବର୍ସ ଅଛନ୍ତି। ମୁଁ ତ ଗୋଟେ ଟାଇମ୍ରେ ମାନେ ଯେଉଁ ଡର ଥିଲା, ବଟ୍ ମୁଁ ସେମାନଙ୍କ ସାଙ୍ଗରେ ମିଶିଲା ପରେ ମୋତେ ଲାଗିଲା, ଭାଇ ଲୋକ କ'ଣ କମେଣ୍ଟ ଦେଉଛନ୍ତି ଭାଡ଼ ମେ ଯାଏ ଭାଇ, ଯେଉଁଠି ମୋ ଶାଶୁ ଆସି ମୋ ସାଙ୍ଗରେ ନାଚୁଛନ୍ତି, ଯେଉଁଠି ମୋର ଏଣ୍ଟାୟାର ଫ୍ୟାମିଲି ଆସି ଖୁସି ହେଉଛନ୍ତି, ଏମାନଙ୍କଠୁ ଆଉ ଇମ୍ପୋର୍ଟାଣ୍ଟ ତ କେବେ ବି କେହି ନେଗେଟିଭ୍ କମେଣ୍ଟ ନୁହଁ।
ଓକେ, କେବେ ଫିଲ୍ ହେଇଛି ମ୍ୟାରେଜ୍ ପୂର୍ବରୁ ଏବେର ଡିଫରେନ୍ସ, ଲାଇଫ୍ କିଛି ଚେଞ୍ଜେସ୍ ଫିଲ୍ ହେଇଛି?
ବେଶୀ କିଛି ଚେଞ୍ଜେସ୍ ନାହିଁ। ଗୋଟେ ଜିନିଷ ଏଇଆ, ଆଗରୁ ମନ ଇଚ୍ଛା ଯାହା ପାରୁଥିଲି, ଯେତେବେଳେ ଯେଉଁ ଜିନିଷ ଗୋଟେ କୁଆଡ଼େ ଗୋଟେ ବୁଲିବା ପାଇଁ ପଳାଉଥିଲି, ହେ କୁଆଡ଼େ ଗୋଟେ ଆଜି ଇଚ୍ଛା ହେଲା, ହେ ସକାଳ ରାତି ଯାଏଁ ଫୋନ୍ ଅଫ୍ କରିଦିଏ, ସେଇଟା କାହା ସାଙ୍ଗରେ କଥା ହେଉନଥିଲି, ଏମିତି ଗୋଟେ ଲାଇଫ୍ ଥିଲା। କିନ୍ତୁ ଏବେ ଏଇଟା ନାହିଁ। ଏବେ ମାଇଣ୍ଡଟା ମାନେ ଫ୍ୟାମିଲି ଲାଇଫ୍ରେ ତମେ ସେମିତି କିଛି କରିପାରିବନି, ଯେହେତୁ ହଜବେଣ୍ଡ ଅଛନ୍ତି। ତ ମୋର କୌଣସି ଜିନିଷରେ ସିଏ ତାଙ୍କ ମତ ବି ଦିଅନ୍ତି, ଆଉ ମୁଁ ଯାହା ବି ଗୋଟେ କରେ ତାଙ୍କ ମତରେ ହିଁ ମୁଁ କରେ। ଏମିତି ନୁହେଁ ଯେ ମୋତେ ଏଇ ପ୍ରୋଜେକ୍ଟଟା ଅଫର୍ ଆସିଲା ମୁଁ ଫଟଫଟ କରିଦେବି, ମୁଁ ଏଇ ଜିନିଷଟା ମୋତେ କରିବାର ଅଛି ଫଟଫଟ କରିଦେବି, ମୋତେ କୁଆଡ଼େ ଯିବାର ଅଛି ଫଟଫଟ କରିଦେବି, ନା ସେମିତି ନୁହଁ। ଏବେ ସବୁ ଜିନିଷ ମୁଁ ତାଙ୍କୁ ପଚାରେ ଆଣ୍ଡ ସେ ମୋତେ ଗୋଟେ ଭଲ ମାନେ ଗୋଟେ ସପୋର୍ଟର ହିସାବରେ ମୋତେ ସପୋର୍ଟ କରନ୍ତି, ଏଇଟା କରିବା ଉଚିତ କି ନାହିଁ। ଆଉ ରହିଲା ବାହାଘର ପରେ କ'ଣ ଚେଞ୍ଜେସ୍, ମୋତେ ବାହାଘର ପରେ ସେମିତି କିଛି ଲାଗୁନି। ହଁ, ଦୁଇଟା ଫ୍ୟାମିଲି ହେଇଯାଇଛନ୍ତି, ଆଉ ସେମିତି କିଛି ବେଶୀ ଡିଫରେନ୍ସ ନାହିଁ। ଯେଉଁ ନର୍ମାଲି ଝିଅମାନଙ୍କର ବାହାଘର ପରେ ଟିକେ ଅଧିକ ପ୍ରେସର ଇଏ ସବୁ ଆସିଯାଏ, ବଟ୍ ମୋତେ ଲାଗୁଛି ମୋତେ ବୋଧେ ଭଗବାନଙ୍କର ଗୋଟେ ଭଲ କେଉଁ ଜନ୍ମରେ କ'ଣ ପୁଣ୍ୟ କାମ କରିଥିଲି। ଶିବତଙ୍କୁ ତ କେବେ ଯେଉଁ ମହା ଶିବରାତ୍ରି ତ କେବେ କରିନି, ବଟ୍ ମୋତେ ଲାଗୁଛି ବୋଧେ ଶିବ ଟିକେ ମୋତେ ଟିକେ ଅନେଇ ଦେଇଛନ୍ତି, ଯେଉଁଥିପାଇଁ ଏଇ ଜନ୍ମରେ ଗୋଟେ ଭଲ ସ୍ୱାମୀ ଆଉ ଗୋଟେ ଭଲ ଫ୍ୟାମିଲି ଦେଇଛନ୍ତି, ଯିଏ ମୋତେ ଡିଫରେନ୍ସ ଜମା ଫିଲ୍ କରିବା ପାଇଁ ଦେଇନାହାନ୍ତି। ଆଉ ମୁଁ ଯେବେ ଶାଶୁଘରକୁ ବି ଯାଏ, ମୋ ଶାଶୁଘର ବି ମୋତେ ଏମିତି ଆଟମସ୍ଫିୟର ଥାଏ, ସେଠି ବି ମୋତେ ଫିଲ୍ ହୁଏନି ମୋର ବାହାଘର ହେଉଛି, ମାନେ ସେମିତି ମାନେ ଲାଗେନି ଯେ ଏଇଟା ମୋ ଶାଶୁଘର, ଏଇଠି ମୋ ଶାଶୁ ଇଏ ସିଏ ନାଇଁ। ମୋ ଶାଶୁ ବି ବହୁତ ଫ୍ରେଣ୍ଡଲି, ମୁଁ ଯେତେବେଳେ ତାଙ୍କ ପାଖରେ ବି ଥାଏ ସେ ବହୁତ ଫ୍ରେଣ୍ଡଲି, ବହୁତ ଟକେଟିଭ୍। ମୋ ପାଖରେ ରହିକି ପୁରା ବିନ୍ଦାସ ଭଳିଆ ଗପ ସପ, ବସୁନୁ ବସ୍ ଆମେ ଟିକେ ଗପିବା। ତ ଓଭରଅଲ୍ ଦେଖିବା ପାଇଁ ଗଲେ ବାହାଘର ପୂର୍ବରୁ ମୁଁ ଯେମିତି ଥିଲି ଆଜି ବି ସେମିତି ଅଛି। ଡାଇଲଗ୍ ମୋର କିଛି ମନେ ରୁହେନି। ସବୁଠୁ ବଡ଼ ଦୁଃଖର କଥା କି ମୁଁ ଯାହା ସେଇ ଫ୍ଲୋରରେ ଲାଇଟ୍ କ୍ୟାମେରା ଆକ୍ସନରେ ମାନେ କହିଦିଏ, ଯେତେବେଳେ ଡିରେକ୍ଟର କଟ୍ ଇଟ୍ କୁହନ୍ତି ମୁଁ ସବୁ ଟୋଟାଲ୍ ମୋ ମୁଣ୍ଡରୁ କାଢ଼ି ଫୋପାଡ଼ି ବାହାରକୁ ପଳେଇ ଆସେ। ବେଶୀ ସମୟ ମୁଁ ଚରିତ୍ର ଭିତରେ ରହିପାରେନି। ମୁଁ ଟିକେ ଚଳଚଞ୍ଚଳ ଛୁଆଟା, ମୁଁ ଏଠି ଏତିକି ସମୟ ବସିଛି ମାନେ ସେଟା ଗୋଟେ ବହୁତ ବଡ଼ କଥା। ତ ମୁଁ ଚରିତ୍ର ଭିତରେ ବେଶୀ ସମୟ ରହିପାରେନି। ଡାଇଲଗ୍ ଫାଇଲଗ୍ ମୋତେ ଯିଏ କୁହେ ମୁଁ ସେ ଡାଇଲଗ୍ ଭିତରେ ହିଁ କେବେ ରୁହେନି। ମୁଁ ଡାଇଲଗ୍ ବାହାରେ ମୋତେ କହିଲେ ମୁଁ ନିଜେ ଗୋଟେ ଡାଇଲଗ୍ ତିଆରି କରିଦେବି, କିନ୍ତୁ ମୁଁ ଡାଇଲଗ୍ ଭିତରେ ରୁହେନି। ଆଉ ରହିଲା ଫେଭରେଟ୍ ଚରିତ୍ର, ୟେସ୍ ଅଫକୋର୍ସ ସିନ୍ଦୁର ଅଧିକାରର କାମ୍ୟା ଚରିତ୍ର, ଯେଉଁଟାକି ଆଜି ବି ସେ ଚରିତ୍ର ଗୋଟେ ସେଇ ଲେଭେଲରେ ଯାଇକି ପହଞ୍ଚି ଯାଇଛି। ଆଜି ବି ଲୋକ ମୁଁ ଯୁଆଡ଼େ ଗଲେ ବି ଏ କାମ୍ୟା, ତ ମୋତେ ପର୍ଟିକୁଲାର ମୁଁ ଜାଣିନି କେମିତି ସେଟା କେଉଁଠୁ ଆରମ୍ଭ କେମିତି ହେଇଥିଲା, ଯେଉଁଟାକି ସେ ଚରିତ୍ରଟା ବି ଗୋଟେ ଭାରି ବଢ଼ିଆ ଚରିତ୍ରଟେ। ମୋତେ ଇଚ୍ ଆଣ୍ଡ ଏଭ୍ରି ଡେ ଗୋଟେ ପରଫର୍ମ କରିବା ପାଇଁ ସବୁବେଳେ ନୂଆ ନୂଆ ଲାଗୁଥିଲା। ଆଣ୍ଡ ଏବେ ବି ଯେଉଁ କ୍ୟାରେକ୍ଟର ମୁଁ ଅବିକା କରୁଛି ଭବାନୀ ପାହାଡ଼ ସିଂ ସୁନା ଝିଅରେ, ଏଇ କ୍ୟାରେକ୍ଟରଟା ବି ଟିକେ ଡିଫରେଣ୍ଟ, ଟିକେ ନୂଆ ନୂଆ ଲାଗୁଥିବା କ୍ୟାରେକ୍ଟରଟେ। ବାକି ଆଗକୁ ଯାହା କରିବି ମୋତେ ଲାଗୁଛି ସବୁ ମୋ ପାଇଁ ନୂଆ କ୍ୟାରେକ୍ଟର ହେବ।
ଓକେ, ଆମ ଦର୍ଶକମାନଙ୍କ ପାଇଁ ଗୋଟେ ଗୀତ।
ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା, କାହିଁକି ଜାଣିନା, କାହିଁକି ଜାଣିନା, କାହିଁକି ଜାଣିନା, କାହିଁକି ଜାଣିନା।
Thank you so much, ଏତେ ସୁନ୍ଦର ଗୀତ ଗାଇଥିଲେ ଆପଣ। ଆଙ୍କରିଂ ବି କରନ୍ତି, ଗୀତ ଗାଆନ୍ତି, ଆପଣ ପୁରା ଅଲରାଉଣ୍ଡର। ବଟ୍ ସବୁଠୁ କମ୍ଫର୍ଟ ଜୋନ୍ କେଉଁଟା? କାହିଁକି ନା ଆମେ ଯେତିକି ଆପଣଙ୍କୁ ଦେଖିଛୁ ଆଙ୍କରିଂରେ, you are best at that. Anchoring ଆପଣ ବହୁତ ଭଲ କରନ୍ତି। ଷ୍ଟେଜ୍ ହଉ, ସୋଜ୍ ହଉ, ପୁରା ମାନେ ମାତି ଯାଆନ୍ତି ସେଇଠି, ଅଡ଼ିଏନ୍ସ ଭିତରେ ପୁରା ମସଗୁଲ ହେଇଯାଆନ୍ତି। ତ ସେଇ ଏକ୍ସପିରିଏନ୍ସ କେମିତି, ଆଙ୍କରିଂ ଏକ୍ସପିରିଏନ୍ସ ବିଷୟରେ କିଛି କହିବେ?
ମୋ ପାଇଁ ସବୁ ସମାନ, କାହିଁକି ନା ମୁଁ କେବେ ଫିଲ୍ମ ମାନେ ଏଇ ଇଣ୍ଡଷ୍ଟ୍ରିକୁ ଆସିନଥିଲି ହିରୋଇନ୍ ହେବା ପାଇଁ। ମୁଁ ଆସିଥିଲି ମୁଁ ଅଲରାଉଣ୍ଡର ହେବି, କାହିଁକିନା ସ୍କୁଲରେ ମୋତେ ସମସ୍ତେ ଅଲରାଉଣ୍ଡର କୁହନ୍ତି। ମୁଁ ଖେଳ ଭଲ ଖେଳୁଥିଲି, ଭଲ ପାଠ ପଢ଼ୁଥିଲି, ଭଲ ନାଚୁଥିଲି, ଭଲ ଗୀତ ଗାଉଥିଲି। ତ ସ୍ପୋର୍ଟସ୍ ଲାଇନ୍ର ବି ସେମିତି ମୋର ନାଁ ଥିଲା। ମୁଁ ଷ୍ଟେଟ୍ ଲେଭେଲ୍ ବି ୱିନ୍ କରେ ଦୌଡ଼ାଦୌଡ଼ି, ଯେତେ ସ୍ପୋର୍ଟସ୍ ସବୁ ଅଛି। ତ ମୁଁ ଯେହେତୁ ସ୍କୁଲରେ ସେଇ ଟ୍ୟାଗ୍ଟା ମୋର ଥିଲା, ଏଲି ପାଢ଼ୀ ମାନେ ଇଏ ହେଉଛି ଅଲରାଉଣ୍ଡର। ତ ମୁଁ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ଆସିଲି, ମୋତେ ସେଇଟା ୱାର୍ଡ଼ଟା ଶୁଣିବା ପାଇଁ ଭାରି ଭଲ ଲାଗେ। କେହି ବି ଯେତେବେଳେ ମୋତେ କହିଦିଅନ୍ତି ନା ଇଏ ଅଲରାଉଣ୍ଡର, ମୋତେ ସେତେବେଳେ ଗୋଟେ ଭାରି ଭାରି ଖୁସି ଲାଗେ। ମୋତେ ହିରୋଇନ୍ କହିଲେ ଖୁସି ଲାଗେନି, ମୁଁ ଜାଣିନି କି ମୋତେ କିଏ ଗୋଟେ ଆଙ୍କର କହିଲେ ଖୁସି ଲାଗେନି। ମୁଁ ଚାହେଁ ମୁଁ ବର୍ଷ ସାରା କାମ କରିବି ସିଜନ୍ ଅନୁସାରେ। ଏବେ ଯଦି ଆଙ୍କରିଂ ଶୋ ଚାଲିଛି, ଚାଲ ଏବେ ଆଙ୍କରିଂ କର। ଆଗକୁ ଯଦି ସିନେମା ଆସୁଛି, ସିନେମା କର। ଏବେ ତାପରେ ଯଦି ସିରିଏଲ୍ ଆସୁଛି, ତାହେଲେ ସିରିଏଲ୍ କର। ଯଦି କିଛି ମିଳୁନି, ନାଚ ଶୋ ଆସୁଛି, ନାଚି ବି ଚାଲ। ଏବେ ରିସେଣ୍ଟ ଯେମିତି ଆମମାନଙ୍କର ଜି ସାର୍ଥକରେ DOD ଚାଲିଛି, dance Odisha dance reality show, ଯେଉଁଥିରେ କି ମୋତେ ବହୁତ ସାରା ଅପରଚ୍ୟୁନିଟି ମିଳୁଛି ନାଚ ଗୋଟେ ଗୋଟେ ନୂଆ ନୂଆ କ୍ୟାରେକ୍ଟର ଆଉ ନିଜ ନିଜର ଡାନ୍ସର ଭୋକ ଦେଖିବା ପାଇଁ। ତ ମୁଁ କିଛି ଜିନିଷ ଛାଡ଼ିନି। ମୋତେ ଯେଉଁଟାକ ଲାଗେ କି ମୁଁ ମୋର କ୍ରିଏଟିଭିଟି, ମୋର ଟ୍ୟାଲେଣ୍ଟ ମୁଁ ଦେଖେଇ ପାରିବି, ତ ମୁଁ ସବୁ ଜିନିଷ ମୋତେ ଇଜି ଥାଏ ଆଉ ମୁଁ ସବୁ ଫିଲ୍ଡରେ କମ୍ଫର୍ଟେବଲ୍ ଥାଏ।
ଓକେ, ତ ଲାଷ୍ଟ ଆମ ଅଡ଼ିଏନ୍ସ ମାନଙ୍କୁ କିଛି କହିବାକୁ ଚାହିଁବେ? ଏତେ ଭଲ ପାଇବା ଦେଇଛନ୍ତି ସବୁ ମୋମେଣ୍ଟରେ ଆପଣମାନଙ୍କୁ, ଆପଣଙ୍କୁ ସ୍ପେଶାଲି ସବୁ କ୍ୟାରେକ୍ଟରରେ, ଆଙ୍କରିଂ ହଉ, ସବୁ ଫିଲ୍ଡରେ, ତ କିଛି କହିବାକୁ ଚାହିଁବେ ସବୁ ଦର୍ଶକ ବନ୍ଧୁମାନଙ୍କୁ?
ସବୁ ଦର୍ଶକମାନଙ୍କୁ ବାସ୍ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନେ ନଥିଲେ ହୁଏତ ଆମେମାନେ କେହି ନଥାନ୍ତୁ। ଆଜି ଯଦି କଳାକାରମାନେ ବଞ୍ଚିଛନ୍ତି, ତାହେଲେ ତାଙ୍କ କଳା ଯଦି ଦେଖାଉଛନ୍ତି, ଏ ସବୁ କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଆମକୁ ଦେଖୁଛନ୍ତି, ସେ ପଜିଟିଭଲି ହଉ କି ନେଗେଟିଭଲି ହଉ, ଯାହା ଯେଉଁ ୱେରେ ବି ହଉ, ଆପଣମାନେ ଆମକୁ ଗ୍ରହଣ କରୁଛନ୍ତି ବୋଲି ଆଜି ଆମେ ବିଭିନ୍ନ ବିଭିନ୍ନ ଚରିତ୍ରରେ ଆସୁଛୁ, ଭେରାଇଟି ଭେରାଇଟି ପରଫର୍ମାନ୍ସ ଦେଉଛୁ। ବାସ୍ ଏମିତିକା ଭଲ ପାଇବା ଦେଉଥାନ୍ତୁ, ଏଇଭଳିଆ ଆଶୀର୍ବାଦ ଆପଣମାନଙ୍କର ଥାଉ। ଖାଲି ଆକ୍ଟିଂ କ୍ୟାରିୟର ନାହିଁ, ପର୍ସନାଲ ଲାଇଫ୍ରେ ବି ସେମିତି ଆପଣମାନଙ୍କର ବ୍ଲେସିଂ ଥାଉ। ମୁଁ ଭଲ ଯେମିତି ସ୍ତ୍ରୀଟେ ଏବେ ହେଇକି ଅଛି କି ଭଲ ବୋହୂଟେ ହେଇକି ଅଛି, ଆଗାମୀ ଦିନରେ ମୁଁ ଭଲ ମା, ଭଲ ଆଈ ମା, ଜେଜେମା, ଏମିତି ସବୁ ହେଇ ହେଇ ଗୋଟେ ଭଲ ଫ୍ୟାମିଲି ଲାଇଫ୍ରେ ବି ଯେମିତି ମୁଁ ଖୁସି ରୁହେ, କାହିଁକିନା ଏଇଟା ବି ବ୍ଲେସିଂ ଆପଣମାନଙ୍କର ନିହାତି ଦରକାର। ଖାଲି ଆକ୍ଟିଂ, ଟିଭି ସ୍କ୍ରିନ୍ରେ ଆକ୍ଟିଂ କଲେ ହେବନି, ଗୋଟେ ପର୍ସନାଲ ଲାଇଫ୍ରେ ବି ଗୋଟେ ବ୍ଲେସିଂ ଦରକାର ଆଉ ସେ ବ୍ଲେସିଂ ଆପଣମାନଙ୍କ ପାଖରୁ ବହୁତ ଜରୁରୀ। ବାକି ମୋତେ ଭଲ ପାଉଥାନ୍ତୁ। ଆଉ ଏଇଟା ଗୋଟେ ବହୁତ ଭଲ platform and thank you so much, ଯେହେତୁ ସମୟ ବାହାର କରିକି ମୋ ସୁଟିଂ ସେଟ୍କୁ ଆସିକି ଗୋଟେ ବହୁତ ଭଲ ଇଣ୍ଟରଭ୍ୟୁ ନେଉଛ, ଯେଉଁଥିରେ କି ମୋ ଫ୍ୟାନ୍ ଫଲୋଇଂ ମାନେ ମୋତେ ଆହୁରି ଦେଖିପାରିବେ, କ୍ଲୋଜଲି ଆଉ ଟିକେ ଜାଣିପାରିବେ। Thank you.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh, Smile Gold